ଚଳନ୍ତା ବସ୍ରୁ ଚକା ପଳାଇଗଲା। ଆଉ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଗଲେ 40 ଯାତ୍ରୀ ଏବଂ ଉମରକୋଟରୁ ଜୟପୁରକୁ ଯାଉଥିବା ଏକ ଘରୋଇ ବସ୍ର ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଡାବୁଗାଁ ନିକଟ ମହେନ୍ଦ୍ରୀ ଗାଁ ନିକଟରେ ଏଭଳି ଅଘଟଣ ଘଟିଛି। ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଚଳନ୍ତା ବସ୍ରୁ ଚକା ପଳାଇଗଲା। ଆଉ ଏକ ନିଶ୍ଚିତ ଦୁର୍ଘଟଣାରୁ 40 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉମରକୋଟରୁ ଜୟପୁରକୁ ଯାଉଥିବା ଏକ ଘରୋଇ ବସ୍ର ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଡାବୁଗାଁ ନିକଟ ମହେନ୍ଦ୍ରୀ ଗାଁ ନିକଟରେ ଏହି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ରେ। କାର୍ତ୍ତିକ, ଏ ପୁରା ଘଟଣା କ'ଣ?
ହଁ ଭବାନୀ, ଆଜି ସକାଳ 6ଟା ବେଳେ ଗୋଟେ ଘରୋଇ ବସ୍ ଏମଏସବି ଟ୍ରାଭେଲ୍ସ, ସେ ଉମରକୋଟରୁ ଯାତ୍ରା ଆରମ୍ଭ କରିଥିଲା। ଯେହେତୁ ସେ ବସଟି ଉମରକୋଟରୁ କୋରାପୁଟକୁ ପ୍ରତିଦିନ ସକାଳ 6ଟାରେ ଏଇଠୁ ବାହାରେ ଉମରକୋଟରୁ, ତ ସେଇ ସମୟରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଗାଡିରେ ଥିବା ଯାହା ସୂଚନା ମିଳୁଛି। ବସଟି ଯିବା ଚଳନ୍ତା ବସଟି ଯେତେବେଳେ ଡାବୁଗାଁ ପାର ହେଇକି ମହନ୍ଦ୍ରୀ ପାଖରେ ପହଞ୍ଚିଲା, ସେଇ ସମୟରେ ତାର ପଛ ଅଖ ସହିତ ଚକା ସେ ବାହାରି ପଡିକି ପାଖରେ ଥିବା ଧାନ ଜମିରେ ପଡିଥିଲା ଏବଂ ବସଟି ଅଳ୍ପକେ ବର୍ତ୍ତି ଯାଇଥିଲା ଓଲଟି ପଡିବାରୁ। ସେଥିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସେମାନେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଥିବା ଯାହା ସୂଚନା ମିଳୁଛି। ତ ବସଟି ଏଭଳି କେମିତି ଘଟିଲା, ସେ ବସର ଫିଟନେସ୍ ଥିଲା କି ନା, ଆଉ ସେ ବସଟି କେତେ ଦିନ ଧରି ଏମିତି ଚାଲୁଥିଲା ଅସୁରକ୍ଷିତ ଭାବେ, ତାକୁ ନେଇକି ବର୍ତ୍ତମାନ
ଯାହା ଭିଜୁଆଲ୍ସ ରୁ ଆମେ ବା ଫଟୋରୁ ଆମେ ଯାହା ଦେଖିପାରୁଛୁ କାର୍ତ୍ତିକ, ବସଟି ତ ଖୁବ୍ ଚିକଚାକ ବି ଦେଖାଯାଉଛି, ଖୁବ୍ ଭଲ ଦେଖାଯାଉଛି, କଣ୍ଡିସନ ଭଲ ଅଛି, ଅର୍ଥାତ୍ ଫିଟନେସ୍ ଠିକଠାକ ନଥିଲା, ଯାନ୍ତ୍ରିକ ତ୍ରୁଟି କିଛି ଥିଲା କି? ବସ୍ର ଡ୍ରାଇଭର ଏ ବାବଦରେ କ'ଣ କହୁଛନ୍ତି ବା ବସ୍ର ଷ୍ଟାଫ୍ ବା କର୍ମଚାରୀ ଏ ବାବଦରେ କ'ଣ କହୁଛନ୍ତି?
ଆମେ ଯାହା ଖବର ନେଲୁ, ସେ ବସଟି କମ ଦିନର ବସଟା, ସେଟା ବହୁତ ପୁରୁଣା ବସ୍ ବି ନୁହଁ, ନୂତନ ବସଟା, ଭଲ ବସ୍ ଥିଲା। କିନ୍ତୁ ସେଇ ଘଟଣା କେମିତି ଘଟିଲା ସେ ସମ୍ପର୍କରେ ବର୍ତ୍ତମାନ ସେ ଗାଡି ପାଖରେ କୌଣସି ଷ୍ଟାଫ ନଥିବାରୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ବର୍ତ୍ତମାନ ପୋଲିସ, ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଥିବା ଯାହା ଖବର ମିଳୁଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବସ୍ରେ ଥିବା ସମସ୍ତ 40 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଚଳନ୍ତା ବସ୍ରୁ ଚକା ବା ଟାୟାର ବାହାରି ଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଫିଟନେସ୍ ଥିଲା କି ନାହିଁ, ଯାନ୍ତ୍ରିକ ଅବସ୍ଥା ଠିକ୍ ଥିଲା କି ନାହିଁ ବସ୍ର, ତାକୁ ନେଇକରି ବର୍ତ୍ତମାନ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ସୌଭାଗ୍ୟକ୍ରମେ 40 ଜଣ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି।